ଆସନ୍ତୁ କିଛି ନୂଆ ଶୁଣିବା।
ଜେଜେଙ୍କ ଶ୍ରାଦ୍ଧ ଘର ସରିଲା। ବନ୍ଧୁବାନ୍ଧବ ଯିଏ ଯାହା ବାଟରେ ଚାଲିଗଲେ। ଖାଲି ଅଲିଭା ଯାହା ପଡ଼ି ରହିଛି ଜେଜେମାଙ୍କ ମୁହଁକୁ ଚାହିଁ। ଏକଦମ ଭାଙ୍ଗି ପଡ଼ିଥିବା ଜେଜେମାଙ୍କୁ ଛାଡ଼ି ଯିବାକୁ ତା'ର ଜମା ଇଚ୍ଛା ହେଉନି। କିନ୍ତୁ କେତେଦିନ ବା ଆଉ ନିଜ ଘର ସଂସାର ଛାଡ଼ି ବାପଘରେ ପଡ଼ି ରହିବ? କିଛିଦିନ ରହି ଅଲିଭା ବାହାରିଲା ଶାଶୁଘରକୁ। ଜେଜେମା ଅଲିଭାକୁ ଶାଶୁଘରକୁ ଯିବାର ଦେଖି ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆଉଁସି ପକାଇଲେ। ଦଣ୍ଡେ ବାହୁନି କାନ୍ଦିଲେ। ଅଲିଭା ଜେଜେମାଙ୍କୁ ବୁଝାଇ ସୁଝାଇ ଚୁପ୍ କରାଇ କହିଲା, ତୁ ଏମିତି ହେଲେ କେମିତି ରହିବୁ? ତୁ କ'ଣ ଛୋଟ ଛୁଆ ହେଇଛୁ? ଦେଖ, କାନ୍ଦି କାନ୍ଦି ତୋ ଅବସ୍ଥା କ'ଣ ହେଲାଣି। ଯାହା ପାଇଁ ବଞ୍ଚିଥିଲି ସେ ତ ଗଲା, ଆଉ କାହା ପାଇଁ ବା ବଞ୍ଚିବି? ଜେଜେମା କୋହଭରା କଣ୍ଠରେ କହିଲେ। ଦୂର ଦିଗ୍ବଳୟ ଅସ୍ତଗାମୀ ହେଉଥିବାର ଦେଖି ସୂର୍ଯ୍ୟଙ୍କୁ ଚାହିଁ ରହି କିଛି ଯେମିତି ଗୁଣୁଗୁଣୁ ହେଉଥିଲେ। ଆଖିରେ ଭରି ରହିଥିଲା ଆଖିଏ ଲୁହ। ଅଲିଭା ଅଭିମାନଭରା କଣ୍ଠରେ କହିଲା, ବୁଢ଼ୀ, ତୁ ମରିବୁ ପଛେ ବଦଳିବୁନି। ସେ ପୁରୁଣା କାଳର କଥା ଏବେ ଆଉ ଧରି ବସିଲେ ହବ? ଏବେ ବି ତୁ ସେସବୁକୁ ଧରି ବସିଛୁ, ସେ ମରହଟିଆ ଯୁଗର କଥା। ଜେଜେ ତୋତେ ଏତେ ଭଲ ପାଉଥିଲେ, ତାଙ୍କ ଭଳି ମଣିଷକୁ ତୁ ଏମିତି କହୁଛୁ? ଜେଜେମା ମନ ମାରି କହିଲେ, ତାଙ୍କର କ'ଣ ବା ଦୋଷ? ଏ ଯମ ଯୋଗଣିଖିଆକୁ ଦେଖୁନୁ, ଯାହା ପାଇଁ ଆସିଥିଲି ସେ ତ ଗଲା, ମୋତେ ଯା ମରଣ ହେଉନି। ଥମଥମ ହୋଇ ବସି ପଡ଼ିଲା ସେଇ ଜାଗାରେ ଆଉ ମନେ ପକାଇଲା ଅତୀତକୁ। ବାପା ବୋଉ ପରେ ଜେଜେ ଓ ଜେଜେମା ତାକୁ ଅଧିକ ଭଲ ପାଆନ୍ତି। ଯେତେ କଷ୍ଟ ହେଲେ ବି ତାକୁ କେହି କିଛି କୁହନ୍ତିନି। ଟିକେ କ'ଣ କହିଲେ ଜେଜେମା ଦାନ୍ତ ଲଗେଇଦେବେ, କିନ୍ତୁ ବାପା ଭାରି ବିରକ୍ତ ହୁଅନ୍ତି। ଜେଜେ ବାପାଙ୍କୁ ଗାଳି କରି କହିବେ, ବଣି ଛୁଆଟା, ତାର କ'ଣ ଦୋଷ ଯେ? ତାର କ'ଣ ମାଡ଼ ଖାଇବା ବୟସ ହେଲାଣି ଯେ ତୁ ଏଠୁ ମାରିବାକୁ ଆସିଲୁ? ସତେ ଜେଜେଙ୍କ କୋଳ ତା ପାଇଁ ସବୁଠୁ ନିରାପଦ ଆଶ୍ରୟ ଥିଲା। ଜେଜେ ଦେଖିବାକୁ ଖୁବ୍ ଡେଙ୍ଗା ଏବଂ ସ୍ୱାସ୍ଥ୍ୟବାନ ଥିଲେ। ଶ୍ୟାମଳ ବର୍ଣ୍ଣ ହେଲେ ମଧ୍ୟ ବି ଠିକ୍ ଗିରିଧାରୀ ଘନଶ୍ୟାମଙ୍କ ଭଳି ମନଲୋଭା ଚେହେରା। ନାମ ଥିଲା ତାଙ୍କର ମାଧବ। ନାଁ ସାଙ୍ଗକୁ ଚେହେରା ଅପୂର୍ବ ତାଳମେଳ। ଯିଏ ଦେଖିବ ଘଡ଼ିଏ ଚାହିଁବ। କିନ୍ତୁ ଜେଜେଙ୍କ ତୁଳନାରେ ଜେଜେମା କିନ୍ତୁ ଟିକେ ନୀରସ। ଜେଜେମା ଥିଲେ ଶ୍ୟାମଳ ରଙ୍ଗ ଓ ଉଚ୍ଚତାରେ ବି ଜେଜେଙ୍କଠୁ ବହୁତ କମ୍। କିନ୍ତୁ ଜେଜେ ତାଙ୍କୁ ବହୁତ ଭଲ ପାଉଥିଲେ। ରାଗ, ରୁଷା, ଅଭିମାନ, କଳି ଝଗଡ଼ା କେବେ ହେବାର କେହି ଦେଖିନାହାନ୍ତି। ସବୁ କାମ ଉଭୟ ମିଳିମିଶି କରିନିଅନ୍ତି। ସକାଳର ଗୁହାଳ ଗୋବରଠୁ ଆରମ୍ଭ କରି ସନ୍ଧ୍ୟାର ଭାଗବତ ଟୁଙ୍ଗିରେ ଭାଗବତ ଶୁଣିବା ପର୍ଯ୍ୟନ୍ତ ସବୁ କାମ ଏକାଠି। ଜେଜେଙ୍କୁ ଖାଇବାକୁ ଡାକିଲେ ସେ ପ୍ରଥମେ ପଚାରିବେ, ତୋ ଜେଜେମା ଖାଇଲାଣି? ଆଉ ଜେଜେମା ବି ଯେତେ ଯାହା ହେଲେ ଜେଜେଙ୍କ ଆଗରୁ କେବେ ଖାଆନ୍ତି ନାହିଁ। ଜେଜେମା ଜେଜେଙ୍କ କାନ୍ଧରେ କାନ୍ଧ ଆଉ ପାଦରେ ପାଦ ମିଶାଇ ସଂସାରର ଜୁଆରିଆ ପଥକୁ ଅତିକ୍ରମ କରୁଥିଲା ସୁନ୍ଦର ସହଯାତ୍ରୀଟିଏ ହୋଇ। ଏ ହେଉଥିଲା ତାଙ୍କ ସୁଖୀ ସଂସାରର ନିତିଦିନିଆ କଥା। ଦିନେ ଅଲିଭା ଜେଜେଙ୍କୁ ପଚାରିଲା, ଜେଜେ, ତମେ ତ ଏତେ ସୁନ୍ଦର, ଆମ ଜେଜେମାଙ୍କୁ କିପରି ପସନ୍ଦ କଲ? ଜେଜେ ଟିକେ ହସିଦେଇ କହିଲେ, ତୋ ଜେଜେମା ସିନା ଶ୍ୟାମଳ ବର୍ଣ୍ଣ, ଗେଡ଼ି, ହେଲେ ଦେଖିବାକୁ କେତେ ଡଉଲ ଡାଉଲ। ଏ ଖଣ୍ଡମଣ୍ଡଳରେ କିଏ ତା ସରି ହେବ? ଏତକ କହି ଜେଜେଙ୍କ ମୁଖମଣ୍ଡଳରେ ଥିଲା ଏକ ପ୍ରକାର ଖୁସିର ଝଲକ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏହିପରି ନୂଆ ନୂଆ କାହାଣୀ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ।
କିଛି ନୂଆ ଶୁଣିବା।
ଆଉ ଆମର ଭିଡ଼ିଓକୁ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।